ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ବ୍ଲଗ୍ ଆସିଛି। ବହୁତ ହି ମସ୍ତି, ବହୁତ ହି ମଜା। ପୁଣି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟିଂ କରିବା। ବହୁତ ହି ମସ୍ତି, ବହୁତ ହି ମଜା। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ, ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ଆମେ ଆସିଛୁ ଏଠି ଗୋଟେ ବହୁତ ବଡ଼, ସୁନ୍ଦର ଆଉ ମସ୍ତ ମନ୍ଦିର, ଶନିଦେବଙ୍କ ମନ୍ଦିର, ତାମିଲନାଡ଼ୁର ଏଇଟା ଅଛି। ତ ଆଜି ଆମର ଶନିବାର ଅଛି, ତ ସେଥିପାଇଁ ଆମେ ଆଜି ଆସିଛୁ ଏଠି ବୁଲିବା ପାଇଁ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛନ୍ତି। ଏଇ ଦେଖନ୍ତୁ, ଏଇଟା କ'ଣ କୁହନ୍ତୁ ମୁଁ ଜାଣିନି। ତ ଏଇଟା ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଏଇଟା। ତ ଏଇଠି ସବୁ ତାଙ୍କ ବଗିଚା ଅଛି, ଗାର୍ଡେନଟା। ଆଉ ଏଇଠି ଦେଖନ୍ତୁ, ଠାକୁର ଅଛନ୍ତି ଏଇଠି, ଆଉ ଭାଇନା ଏଠି ଅଛନ୍ତି। ଠାକୁର ଶନି ଦେବତା ଦେଖନ୍ତୁ, ସବୁ ଏଇଠି ଅଛନ୍ତି। ତ ଏଇଠି ଦୁଇଟା ଘୋଡ଼ା ଠିଆ ହେଇଛନ୍ତି, ଧଳା ନାଲି ଘୋଡ଼ା ତାଙ୍କର। ଆଉ ଦୁଇଟା ଛୋଟ ଛୋଟ ଘୋଡ଼ା ଅଛନ୍ତି। ଆଉ ଏଇଠି ପଛରେ ଦେଖନ୍ତୁ, ଆମର ଗଣେଶ ଅଛନ୍ତି। ଆଉ ଏଇଠି ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ, ଗୋଟେ ବହୁତ ସୁନ୍ଦର ପୋଖରୀ ଅଛି, ପଦ୍ମ ପୋଖରୀ। ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି ପୋଖରୀ ତାମିଲନାଡ଼ୁରେ, ଆଉ ସେଠି ପଦ୍ମ ପୋଖରୀ ସେଟା ପୁଣି। ତ ଦେଖନ୍ତୁ, ଏଇଠି ଗଣେଶ ଆମର ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, କେତେ ସାରା ଗଛପତ୍ର ଅଛି। ଏଇଠି ପୋଖରୀଟା ଦେଖନ୍ତୁ, ସେଠି ହେଇଛି, ପାଣି ଅଛି, ଆଉ ତା ଦେହରେ ପଦ୍ମ ବି ବହୁତ ସାରା ଫୁଟିଛି। ଆଉ ମୁଁ ଏଇଟା ପ୍ରଥମ ଥର ପାଇଁ ଦେଖୁଛି ତାମିଲନାଡ଼ୁରେ ଏତେ ପାଣି ଥିବାର, କାହିଁକିନା ଏଠାରେ ପାଣି ରହିବା ବହୁତ ମୁସ୍କିଲ। ଏଟା ଉପର ଜାଗା ନା, ବହୁତ ପାହାଡ଼ ଉପରେ, ସେଥିପାଇଁ ଏଇଠି ବେଶୀ ପାଣି ରହେନି। ତ ମୁଁ ଆଜି ପ୍ରଥମ ଥର ଦେଖିଲି, ତ ବହୁତ ଖୁସି ଲାଗିଲା ଆମର ସିଆଡ଼େ ଭଳିଆ। ତ ଆମେ ଦୁଇ ଜଣ ଏଇଠି ଅଛୁ, କେତେ ସୁନ୍ଦର ଦେଖାଯାଉଛି କୁହନ୍ତୁ। ତ ମୋ ଝିଅ ବି ଏଇଠି ଅଛି ଆଉ ତାଙ୍କ ବାପା ଏଇ। ତ ଆମେ ଆଜି ଏଠି ବୁଲାବୁଲି କଲୁ, ବହୁତ ମସ୍ତି ଲାଗିଲା। ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ ଆଉ କମେଣ୍ଟ କରି କହିବେ। ତ ରହୁଛୁ, bye bye. Like, thanks for watching. Like, comment, subscribe. Bye bye all, take care, tata.